ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପୋଲିସ ଡିଜିଙ୍କର କଡ଼ା ଚେତାବନୀ। କହିଲେ, ଅପରାଧୀଙ୍କ ପାଇଁ ଓଡ଼ିଶାରେ ସ୍ଥାନ ନାହିଁ। ଏଣିକି ପେସାଦାର ଅପରାଧୀଙ୍କୁ ଏନକାଉଣ୍ଟର। 5 ଦିନରେ 1700ରୁ ଅଧିକ ଏନ୍ବିଡବ୍ଲ୍ୟୁ, 50ରୁ ଉର୍ଦ୍ଧ୍ୱ ଅପରାଧୀ ଗିରଫ। ନିଟ୍ ପେପର ଲିକ୍ ମାମଲାରେ ସିବିଆଇର ଛାନଭିନ୍। ସିବିଆଇ ସ୍କାନରରେ ପୁରା ଏନ୍ଟିଏ ପ୍ୟାନେଲ। ଏନ୍ଟିଏ ପ୍ୟାନେଲର ଦୁଇ ଗିରଫ। ମୁଖ୍ୟ ଅଭିଯୁକ୍ତ ମନୀଷା ମାନ୍ଧାରେଙ୍କୁ ସିବିଆଇ କୋର୍ଟରେ ହାଜର। ଆଗକୁ ଗିରଫ ସଂଖ୍ୟା ଆହୁରି ବଢ଼ିବା ସମ୍ଭାବନା। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ପୋଲିସ ଓକିଲ ମୁହାଁମୁହିଁ। କୋର୍ଟ ପରିସରରେ ବୁଲିଲା ବୁଲଡୋଜର। ବେଆଇନ ଜବରଦଖଲ ଉଚ୍ଛେଦ ବେଳେ ଓକିଲଙ୍କର ଚାମ୍ବର ଭଙ୍ଗାକୁ ବିରୋଧ। ପରିସ୍ଥିତି ଅଣାୟତ୍ତ ହେବାରୁ ଲାଠି ଚାର୍ଜ କଲା ପୋଲିସ। ଲାଞ୍ଚ ନେଇ ଧରାପଡ଼ିଲେ ଜେଇ। ନୟାଗଡ଼ ଭାପୁର ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ କେଶବ ସୁବୁଦ୍ଧି ଗିରଫ। 1,36,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ବିଲ୍ ପାସ୍ ପାଇଁ ଠିକାଦାରଙ୍କଠାରୁ ନେଉଥିଲେ ଲାଞ୍ଚ। ପେଟ୍ରୋଲ ପମ୍ପରେ ଆଜି ସ୍ଥିତି ସ୍ୱାଭାବିକ। ଧୀରେ ଧୀରେ ସୁଧୁରୁଛି, ଆଗ ପରି ଲାଗୁନାହିଁ ଭିଡ଼। ଅନେକ ସ୍ଥାନରେ ନିୟନ୍ତ୍ରଣରେ ପରିସ୍ଥିତି। ଟାଙ୍କିରେ ପେଟ୍ରୋଲ ଏବଂ ଡିଜେଲ ଠିକ୍ ଭାବରେ ମିଳୁଥିବାରୁ ଲୋକେ ଆଶ୍ୱସ୍ତ। ନେଦରଲ୍ୟାଣ୍ଡସରୁ ଭାରତ ଫେରିବ ହଜାରେ ବର୍ଷର ପୁରୁଣା ତାମ୍ରପାତ୍ର। ନେଦରଲ୍ୟାଣ୍ଡ ରାଜା ଏବଂ ରାଣୀଙ୍କୁ ସାକ୍ଷାତ କଲେ ମୋଦି। ସିଇଓ ବୈଠକରେ ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ। କହିଲେ, ଭାରତରେ ନିବେଶ ପାଇଁ ଏବେ ଉପଯୁକ୍ତ ସମୟ।